884ଟି ନକଲି ଫାଷ୍ଟଟ୍ରାକ ଘଣ୍ଟା ଜବତ କଲା ବାଦାମବାଡି ପୋଲିସ। କଟକ ବାଦାମବାଡି ପୋଲିସ ଜାଲରେ ପଡ଼ିଲା ନକଲି ଘଣ୍ଟା ବ୍ୟବସାୟୀ। ଅସଲି କହି ନକଲି ଘଣ୍ଟା ଲୋକମାନଙ୍କୁ ବିକୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି କଟକ ବାଦାମବାଡି ଥାନା ପୋଲିସ। ବାଦାମବାଡି ବସ୍ ଷ୍ଟାଣ୍ଡରେ ଏକ ଦୋକାନରେ ବିଭିନ୍ନ ବ୍ରାଣ୍ଡର ଘଣ୍ଟା ବିକ୍ରି କରୁଥିଲେ ଏହି ବ୍ୟବସାୟୀ ଜଣକ। ବୁଧବାର ଜଣେ ଗ୍ରାହକ ଫାଷ୍ଟଟ୍ରାକ ଘଣ୍ଟା କିଣିବାକୁ ଯାଇଥିବା ବେଳେ ଦୋକାନୀ ତାଙ୍କୁ ଅସଲି ଘଣ୍ଟା କହି ଅଧିକ ଟଙ୍କା ଦେବାକୁ କହିଥିଲେ। ଗ୍ରାହକ ଜଣଙ୍କର ସନ୍ଦେହ ହେବାରୁ ସେ ଯାଇ ବାଦାମବାଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଦୋକାନରେ ପୋଲିସ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର 884ଟି ନକଲି ଘଣ୍ଟା ଥିବା ଜାଣିପାରି ସେସବୁକୁ ଜବତ କରିଥିଲା। ସୂଚନା ମୁତାବକ, ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଏକ ଘଣ୍ଟା ଦୋକାନରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଘଣ୍ଟା ବିକ୍ରି ହେଉଥିଲା। ଏହାକୁ ଅସଲି ଦର୍ଶାଇ ନକଲି ଘଣ୍ଟାକୁ ଚଢ଼ା ଦରରେ ବିକ୍ରି କରି ଦୋକାନୀ ଲାଭବାନ ହେଉଥିଲା ବେଳେ ଗ୍ରାହକମାନଙ୍କୁ ଠକୁଥିଲେ। ଏହି ଘଣ୍ଟା ଗ୍ରାମାଞ୍ଚଳରେ ଅଧିକ ବିକ୍ରି ହେଉଥିବାର ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣାରେ ଜଣେ ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସିପି ଶୁଭନାରାୟଣ ମୁଦୁଲି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।